ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୋୟାବିନ୍ ଆଳୁର ତରକାରୀ। ସୋୟାବିନ୍ ଆଳୁ ତରକାରୀକୁ ଥରେ ଏହି ପ୍ରୋସେସ୍ରେ କରିକି ଖାଆନ୍ତୁ, ଏତେ ଟେଷ୍ଟ ଲାଗିବ ନା ଆପଣ ବାର ବାର କରିକି ଖାଇବାକୁ ଇଚ୍ଛା ଲାଗିବେ ଆଉ ନନଭେଜ୍ ଖାଇବା ତ ପୁରା ଭୁଲିଯିବେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଜାଗାରେ ମୁଁ ପାଣିଟାକୁ ଗରମ କରି ନେଉଛି। ପାଣିଟା ଏମିତି ପୁରା ଫୁଟିବ। ଫୁଟିଲା ପରେ ଅଳ୍ପ ଟିକେ ଲୁଣ ଏଥିରେ ପକାଇ ନେବା। ଲୁଣ ପକାଇଲା ପରେ ସୋୟାବିନ୍କୁ ମୁଁ ତା ଦେହରେ ପକାଇ ଦେଉଛି। ପାଖାପାଖି 1ରୁ 2 ମିନିଟ୍ ପାଇଁ ଟିକେ ସମୟ ଫୁଟେଇଦେବା। ଫୁଟେଇ ଦେବା ଫଳରେ ସୋୟାବିନ୍ଟା ଟିକେ ନରମ ହେଇଯିବ। ବେଶୀ ସମୟ ଫୁଟିବା ଦରକାର ନାହିଁ, ହାରାହାରି 2 ମିନିଟ୍ ତକ ଫୁଟେଇବା। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ସେମିତି ପାଣି ଦେହରେ ସେଇଟା ରଖିବାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। କଡ଼େଇରେ ଟିକେ ତେଲ ନେଇଗଲି। ଏଠି ମୁଁ ସୋରିଷ ତେଲ ଯେହେତୁ ନେଇଛି, ତେଲଟାକୁ ମନେ ରଖିବେ ସବୁବେଳେ ଗରମ ହେବାକୁ ଛାଡ଼ିଦେବେ। ତେଲଟା ଭଲ ଭାବରେ ଗରମ ହେଲା ପରେ ଏଠି ମୁଁ ଗୋଲମରିଚ ନେଇଛି, ବଡ଼ ଗୁଜୁରାତି, ଲବଙ୍ଗ, ଷ୍ଟାର ଫୁଲ, ଜାବିତ୍ରୀ, ଡାଲଚିନି ଆଉ କିଛି ଗୁଜୁରାତି ନେଇଛି। ପ୍ରଥମ ତେଲରେ ତାକୁ ପକାଇ ନେଲି। କିଛି ସମୟ ପାଇଁ ହାଲକା ଫ୍ରାଏ କରିନେବା। ତା ଦେହରେ ଶୁଖିଲା ଲଙ୍କା ଗୋଟେ ପକାଇ ନେଲି। 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଛି ଲମ୍ବା ଲମ୍ବା କରିକି, ତାକୁ ପକାଇଦେବା। ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ତାକୁ ଫ୍ରାଏ କରିବା ପିଆଜଟାକୁ। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି, ଟମାଟରଟାକୁ ବି ପକାଇଦେଲି। ଟମାଟରଟା ଟିକେ ନରମ ହେଇଯିବ ଆଉ ପିଆଜଟା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ପିଆଜଟା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି ଆଉ ଟମାଟରଟା ବି ବଢ଼ିଆ ଭାବରେ ନରମ ହେଇଗଲାଣି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡରରେ ନେଇକି ଭଲ ଭାବରେ ବ୍ଲେଣ୍ଡ କରିଦେଲି। ଏଠି ନେଇଛି 1.5 ଇଞ୍ଚର ଅଦା, କିଛି ରସୁଣ, 2ଟା କଞ୍ଚା ଲଙ୍କା। ରାଗ ଆପଣ ପସନ୍ଦ ହିସାବରେ କମ୍ ବେଶୀ ଆପଣ କରିପାରିବେ। ତାକୁ ବି ବ୍ଲେଣ୍ଡରରେ ନେଇକି ଭଲ ଭାବରେ ବ୍ଲେଣ୍ଡ କରିନେଲି। ଦେଖନ୍ତୁ,
ଏଠି ଦେଖନ୍ତୁ, ସୋୟାବିନ୍କୁ ପାଣିରେ ରଖିଦେଇଥିଲି। ପାଣିଟା ଟିକେ ଗରମ ଅଛି, ସେ ଗରମ ପାଣି ଗୁଡ଼ା ବାହାର କରିଦେବା। ତାକୁ ଭଲ ଭାବରେ ଧୋଇଦେଲି। ଧୋଇଦେଲା ପରେ ଥଣ୍ଡା ପାଣିରେ ରଖିଦେଇଛି ନା, ତାକୁ ଭଲ ଭାବରେ ଚୁପୁଡ଼ିକି ସେଥିରୁ ପାଣି ସବୁ ବାହାର କରିଦେବା। ଭଲ ଭାବରେ ଚୁପୁଡ଼ିକୁ ପାଣି ବାହାର କରିଦିଅନ୍ତୁ, ଯେମିତି ପାଣି ସେଥିରେ ନ ରହିବ। ଏମିତି କରିକି ସବୁ ସୋୟାବିନ୍କୁ ମୁଁ ଗୋଟେ ଜାଗାରେ ବାହାର କରିନେଉଛି ଏମିତି ଚୁପୁଡ଼ିକି।
ଚୁପୁଡ଼ିକି ସବୁ ସୋୟାବିନ୍କୁ ଗୋଟେ ଜାଗାରେ ବାହାର କଲା ପରେ ଏଥିରେ ଆମେ କ'ଣ କରିବା, ମସଲା ଆଡ଼୍ କରିବା। ମସଲାରେ ଏଠି ଗୋଟେ ବଡ଼ ଚାମଚ ମୁଁ ନେଇଛି ବେସନ।
ବେସନ ନେବା ଫଳରେ ମସଲାଟା ଭଲ ଭାବରେ କୋଟ୍ ହେବ। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେଲି, ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଯେଉଁ ବାଟିକି ରଖିଥିଲି ସେଥିରୁ 2 ଚାମଚ ପକାଇ ନେବା। ପକାଇଲା ପରେ ତାକୁ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ଚାହିଁଲେ ହାତରେ ବି ଭଲ ଭାବରେ ଗୋଳେଇ ଦିଅନ୍ତୁ। ମୁଁ ଏମିତି କରିକି ଭଲ ଭାବରେ ମିଶାଇ ଦେଉଛି, ମସଲାଟା ଯେମିତି ସୋୟାବିନରେ ଭଲ ଭାବରେ କୋଟ୍ ହେଇଯିବ। ସେଇ କୋଟ୍ ହେବା ପାଇଁ ମୁଁ 1 ଚାମଚ ବେସନ ନେଇଛି। ଚାହିଁଲେ ଆପଣ 1ରୁ 2 ଚାମଚ ବେସନ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ କୋଟ୍ ହେଇଗଲାଣି। କଡ଼େଇରେ ଏଠି ମୁଁ ସୋରିଷ ତେଲ ନେଇଗଲି। ତେଲଟାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ସେଥିରେ ଲୁଣ ପକାଇଦେଲି ଅଳ୍ପ ଟିକେ। ଆଳୁକୁ ଏଣା ଫ୍ରାଏ କରିନେବା। ଏଇଟା 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ହଳଦୀ ଗୁଣ୍ଡ ଟିକେ ପକାଇ ନେଉଛି। ଲୁଣ ବି ତେଲରେ ପକାଇ ଦେଇଥିଲି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିବା। ଆଳୁଟା ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଗୋଟେ ଜାଗାରେ ମୁଁ ବାହାର କରିନେବି। ଦେଖନ୍ତୁ, ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଗୋଟେ ଜାଗାରେ ତାକୁ କାଢ଼ି ନେଉଛି। ସେଇ ତେଲରେ ଆମେ ସୋୟାବିନ୍କୁ ବି ଭଲ ଭାବରେ ଫ୍ରାଏ କରିନେବା। ଦେଖିବେ ଯେମିତି ସୋୟାବିନ୍ ଉପରେ ଗୋଲ୍ଡେନ୍ ଗୋଲ୍ଡେନ୍ ପ୍ୟାଚେସ୍ ଆସିଯିବ, ଭଲ ଭାବରେ ଭାଜି ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖିବେ ଉପରେ ଗୋଲ୍ଡେନ୍ ଗୋଲ୍ଡେନ୍ ବ୍ରାଉନ୍ ଆସିବ, ଏକଦମ ବଢ଼ିଆ ଭାବରେ ଭାଜି ହେଇଯାଇଛି। ସୋୟାବିନ୍କୁ ବି ଗୋଟେ ଜାଗାରେ ମୁଁ ବାହାର କରିଦେଉଛି। କଡ଼େଇରେ ମୁଁ ତେଲ ନେଇଗଲି, ସୋରିଷ ତେଲ ପାଖାପାଖି 3ରୁ 4 ବଡ଼ ଚାମଚ ନେଇଛି। ସେଥିରେ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର ବି ପକାଇ ନେଲି। ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିକି ରଖିଥିଲି, ତାକୁ ବି ଆଡ଼୍ କରିନେବା। 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଲା ପରେ ସେଥିରେ ପକାଇଦେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ପକାଇବେ, ନହେଲେ ଲଙ୍କାଗୁଣ୍ଡଟା ଜଳିଯିବ। ଲଙ୍କାଗୁଣ୍ଡଟାକୁ ତେଲରେ ଭଲ ଭାବରେ ପ୍ରଥମ ମିକ୍ସ କରିଦେବା। ଦେଖନ୍ତୁ, ଯାହାଫଳରେ କଲର୍ ବହୁତ ବଢ଼ିଆ ଭାବରେ ଆସିବ। ମସଲାକୁ ଯେଉଁ ବାଟିକି ରଖିଥିଲି ତାକୁ ବି ଆଡ଼୍ କରିନେଉଛି ଏଠି। ମସଲାକୁ ପକାଇଲା ପରେ ଭଲ ଭାବରେ ମିକ୍ସ କରିଦେବି।
ଆଉ ମସଲାଟାକୁ କିଛି ସମୟ କଷିବାକୁ ଛାଡ଼ିଦେବା। ଦେଖିବେ, ଉପରେ ଯେମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ଜାଣିବେ ଯେ ମସଲାଟା କଷି ହେଇଯାଇଛି। ସେଇ ପର୍ଯ୍ୟନ୍ତ ଆମେ ମସଲାଟାକୁ ମଝିରେ ମଝିରେ ବି ଟିକେ ଘାଣ୍ଟି ଦେଉଥିବା। ଦେଖନ୍ତୁ, ବଢ଼ିଆ ଭାବରେ ମସଲାଟା ହେଇଗଲାଣି। ଏଇନା ଏଇ ଷ୍ଟେଜ୍ରେ ଆମେ ଏଠି ଆଡ଼୍ କରିବା ସବୁ ମସଲା ଗୁଣ୍ଡ।
ମସଲା ଗୁଣ୍ଡରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଜିରା ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ପକାଇ ନେଲି। ସ୍ୱାଦ ହିସାବରେ ଲୁଣ ପକାଇ ନେବା। ମସଲାଟା ଜଳି ନଯାଉ, ସେଥିପାଇଁ ଏଥିରେ ଆମେ ପାଣି ଆଡ଼୍ କରିନେବା। ପାଖାପାଖି 1 କପ୍ ପାଣି ମୁଁ ଆଡ଼୍ କରିନେଉଛି। ମସଲାରେ ସବୁ ଗୁଣ୍ଡଟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ମସଲାଟାକୁ କଷିବାକୁ ଛାଡ଼ିଦେବା। ଏଟାକୁ କଭର୍ କରିଦେଉଛି। କଭର୍ କରିକି ପାଖାପାଖି 2 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚାହିଁଲେ ବି ମସଲାଟାକୁ ଟିକେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ ହେଇଯାଇଛି। ମଝିରେ ଥରେ ଦୁଇଥର ମୁଁ ଘାଣ୍ଟି ଦେଇଥିଲି। ଦେଖନ୍ତୁ, କଷି ହେଇଯାଇଛି ମସଲାଟା।
ଏଥିରେ ପକାଇଦେବା ଆଳୁ ଆଉ ସୋୟାବିନକୁ। ଆଳୁ ସୋୟାବିନକୁ ପକାଇଲା ପରେ 1 କପ୍ ପାଣି ଆଡ଼୍ କରିକି ଏଟାକୁ କଷିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ମସଲାରେ ଯେମିତି ଭଲ ଭାବରେ ଭେଦିଯିବ ତା ଭିତରେ, ସେଇ ପର୍ଯ୍ୟନ୍ତ ଆମେ କଷିବା। ଏଠି ମୁଁ ଆଡ଼୍ କରିଦେଉଛି 1 କପ୍ ପାଣି। ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିକି ପାଖାପାଖି 2 ମିନିଟ୍ ପାଇଁ ମୁଁ ଛାଡ଼ିଦେବି କଷି ହେବା ପାଇଁ। ଏଟାକୁ କଭର୍ କରିଦେଉଛି ଆଉ 2 ମିନିଟ୍ ତକ ଛାଡ଼ି ଦେଉଛି। ମଝିରେ ମଝିରେ ଘାଣ୍ଟି ବି ଦେଉଥିବେ। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି। ଏଠି ଆମେ ପାଣି ଆଡ଼୍ କରିବା। ମନେ ରଖିବେ, ପାଣି ଯେତେବେଳେ ବି ଆଡ଼୍ କରିବେ, ସବୁବେଳେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଜମା ଆଡ଼୍ କରିବେନି। ଗରମ ପାଣି ଏଠି ମୁଁ ପକାଇ ନେଲି। ପାଣି ଆପଣଙ୍କର ପସନ୍ଦ ହିସାବରେ ଆପଣ କମ୍ ବେଶୀ ରଖିପାରିବେ। ତଥାପି ମୁଁ ଯେତିକି ପାଣି ନେଇଛି, ସେହି ହିସାବରେ ଦେବେ, କାହିଁକିନା ତା ଭିତରେ ଆଳୁଟା ସିଝିବ ଆଉ ସୋୟାବିନଟାକୁ ବି ସିଝିବାକୁ ଛାଡ଼ିବା। ଏଟାକୁ କଭର୍ କରିଦେଲି, କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ ସୋୟାବିନ୍ ଆଉ ଆଳୁଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପାଖାପାଖି 2 ମିନିଟ୍ରୁ 3 ମିନିଟ୍ ହେଇଗଲାଣି। ବଢ଼ିଆ ଭାବରେ ତରକାରୀଟା ହେଇଯାଇଛି। ଆଳୁଟା ବି ସିଝିଯାଇଛି ଆଉ ସୋୟାବିନଟା ବି ଭଲ ଭାବରେ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଅଧା ଚାମଚ ପକାଇଦେଲି ଗରମ ମସଲା ଗୁଣ୍ଡ ଆଉ କାଟିକି ରଖିଥିବା ଧନିଆ ପତ୍ର। ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ କରିକି ଏମିତି ଛାଡ଼ିଦେବା। ଦେଖିବେ, ଆହୁରି ବଢ଼ିଆ ଭାବରେ କଲର୍ ଆସିବ। ଏମିତି ଛାଡ଼ିଦେବେ ଗରମ ଗରମ କଭର୍ କରିକି। ଯେତେବେଳେ ସର୍ଭ କରିବେ, ସେତେବେଳେ ଆପଣ ଗୋଟେ ଜାଗାରେ କାଢ଼ି ନେବେ। ଦେଖନ୍ତୁ, କିଛି ସମୟ ରଖିଲା ପରେ ଗୋଟେ ଜାଗାରେ ମୁଁ କାଢ଼ି ନେଇଛି। ଏଣା ସର୍ଭ କରିବା ଚାଲନ୍ତୁ। ଦେଖନ୍ତୁ, କରିବା ପ୍ରୋସେସ୍ କେତେ ଇଜି। ଖାଇବାରେ ଏତେ ଟେଷ୍ଟ ଲାଗିବ ନା, ଯଦି ଥରେ କରିକି ଖାଇବେ ନା, ବାର ବାର କରିକି ଖାଇବାକୁ ଇଚ୍ଛା କରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।